ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଏନ୍ଏଚ୍ ଉପରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟରୁ ପିଟିଲା ସ୍କୁଟି। ସ୍କୁଟି ଆରୋହୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ଗୁରୁତର ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଘଟଣା ପରେ ରାସ୍ତାରେ ଶତାଧିକ ଗାଡ଼ି ଫସି ରହିଥିଲା। ବାଣୀବିହାର ପଟରୁ ବରମୁଣ୍ଡା ଆଡ଼କୁ ଯାଉଥିବା ସ୍କୁଟି ଚାଳକ ଟ୍ରକ୍ ପଛପଟୁ ପିଟି ହୋଇଯାଇଥିଲେ। ଇଏ ହେଉଛି ସେହି ଟ୍ରକ୍, ଯେଉଁ ଟ୍ରକ୍ ଓଭରବ୍ରିଜ ଉପରେ ପାର୍କରେ ଥିଲା ଏବଂ ସ୍କୁଟିଟି ସିଧା ଆସିଥିଲା ଏବଂ ପଛପଟୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ କୁହାଯାଉଛି ସେ ବ୍ୟକ୍ତି ଜଣକ ଗୁରୁତର ଅଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ କିଭଳି ରାସ୍ତା ଜାମ୍ ହୋଇଥିଲା ଓଭରବ୍ରିଜ ଉପରେ ଆପଣ ଦେଖିପାରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା ଏବଂ କିଛି ସମୟ ପରେ ଟ୍ରାଫିକ୍ ସ୍ୱାଭାବିକ ହୋଇଥିଲା। କିନ୍ତୁ ଇଏ ଆପଣ ଦେଖିପାରୁଛନ୍ତି, ଓଭରବ୍ରିଜ ଉପରେ ଯେତେବେଳେ ଏତେ ବଡ଼ ଗାଡ଼ି ପାର୍କ ହୋଇଥିଲା, ଆମେ ବା କୁହାଯାଇପାରେ ଯେ ଏଭଳି ପାର୍କିଂ ପାଇଁ ହୁଏତ ଏ ଦୁର୍ଘଟଣା ଘଟିଛି।